ସୁପ୍ରଭାତ, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୋଦି। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ନେଇ ପ୍ରମାଣ ଖୋଜୁଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମଘାତୀ ବିସ୍ଫୋରଣ ନୁହେଁ ବୋଲି ସୂଚନା ମିଳିଛି। I-20 କାରକୁ ବିସ୍ଫୋରଣରେ ବ୍ୟବହାର କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ସାଂଘାତିକ ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ଲାଲକିଲ୍ଲା ଆକ୍ରମଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଲାଲକିଲ୍ଲା ବିସ୍ଫୋରଣର ଜବାବ କିଭଳି ଦେବ ଭାରତ, ତାହା ଉପରେ ଏବେ ସବିଶେଷ ଆଲୋଚନା କରାଯିବ। ଏ ବୈଠକରେ ଭାରତ ସରକାରଙ୍କର ଆତଙ୍କବାଦର ମୂଳୋତ୍ପାଟନ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ସୂଚନା ମିଳୁଛି। ଆଉ ଘଟଣାରେ ଆତଙ୍କୀ ଲିଙ୍କର ତଦନ୍ତ ମଧ୍ୟ କରୁଛି ଏନ୍ଆଇଏ। ଆଉ ଯଦି ପାକିସ୍ତାନର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳେ, ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର, ଏଭଳି କୁହାଯାଉଛି। ତଦନ୍ତ ବେଳେ ଜଣାପଡ଼ିଛି ଭାରତରେ କାମ କରୁଛି ଜୈଶ ଏ ମହମ୍ମଦର ହ୍ୱାଇଟ୍ କଲାର ମଡେଲ। ଆତଙ୍କୀ ସଂଗଠନ ସ୍ଲିପର ସେଲ୍ ଏଜେଣ୍ଟ ଭାବରେ କାମ କରୁଛନ୍ତି ଡାକ୍ତର, ସରକାରୀ ଚାକିରିଆ, ଉଚ୍ଚ ଶିକ୍ଷିତ। ଡାକ୍ତର ଉମର ହିଁ ଘଟାଇଛି ଏହି ବିସ୍ଫୋରଣ। ଆଉ ବିସ୍ଫୋରଣ ପୂର୍ବରୁ ସିସିଟିଭିରେ କଏଦ ହୋଇଛି ଡାକ୍ତର ଉମର ନାଗିର ଫଟୋ। ଜାମ୍ମୁ କାଶ୍ମୀରରୁ ଉମରର ମା ଏବଂ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି। ଜୈଶ ଏ ମହମ୍ମଦ ମହିଳା ୱିଙ୍ଗ ପାଇଁ କାମ କରିବା ଅଭିଯୋଗରେ ମହିଳା ଡାକ୍ତର ଡକ୍ଟର ଶାହିନକୁ ବାନ୍ଧିଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ାରେ ସରିଲା ଭୋଟ। ଏଥର ରେକର୍ଡ ସଂଖ୍ୟକ 81.14% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି, ଯାହା ଗତ ନିର୍ବାଚନ ଠାରୁ ପାଖାପାଖି 7% ଅଧିକ ରହିଛି। ମତଦାନ ପରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ଅଣାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କର ଭାଗ୍ୟ। ଆସନ୍ତା 14 ତାରିଖରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ଆରମ୍ଭରୁ ଭୋଟ ଦେବା ପାଇଁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳା ଭୋଟରମାନେ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟିଂ ପରେ ସୁନାବେଡ଼ାରୁ ହେଲିକପ୍ଟର ଯୋଗେ ମଧ୍ୟ ଇଭିଏମ୍କୁ ଅଣାଯାଇଥିଲା। ଆଉ ମତଦାନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ କହିଛନ୍ତି। ତେବେ ନୂଆପଡ଼ାରେ ମତଦାନ ସରିଛି, ଭୋଟ ସରିଛି, ଏବେ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଗତକାଲି ନୂଆପଡ଼ାରେ ବହୁ ଉତ୍ସାହର ସହିତ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସିଥିଲେ। ଭାରୀ ମାତ୍ରାରେ ମତଦାନ ହୋଇଛି ଏବଂ ରେକର୍ଡ ସଂଖ୍ୟକ ଏଥର ଭୋଟିଂ ବା ମତଦାନର ହାର ରହିଛି। 81.14% ମତଦାନ ରହିଛି। ଗଲାଥର 74-75% ରହିଥିଲା। ତେଣୁ ଏଥର ପାଖାପାଖି 7%ରୁ ଅଧିକ ମତଦାନର ହାର ରହିଛି। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଯେଉଁ କଥା ଆମେ କାଲି କଥା ହେଉଥିଲେ କି ପ୍ରତିଟି ବୁଥରୁ ବାରି ହେଇ ପଡୁଥିଲା କି ଏଥର ନୂଆପଡ଼ାବାସୀ ରେକର୍ଡ କରିବେ, ଗଲା ଥର ଠାରୁ 7%ରୁ ଅଧିକ ମତଦାନ ହାର ରହିଥିଲା। ବହୁ ଉତ୍ସାହ ସହିତ ଗତକାଲି ଦେଖିବାକୁ ମିଳିଥିଲା ଭୋଟିଂ ର ଯେଉଁ ଆଗ୍ରହ। ଆପଣ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଉଥିଲେ, ସେଠି ମଧ୍ୟ ଆମେ ଦେଖିପାରୁଥିଲୁ ନୂଆପଡ଼ାବାସୀଙ୍କ ଭିତରେ ଏ ଭୋଟକୁ ନେଇ କେତେ ଆଗ୍ରହ ରହିଛି।
ନିଶ୍ଚିତ ଭାବରେ ଉଦିତ, ଗୋଟେ ବଡ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ଭଲ ଗଣତନ୍ତ୍ରରେ ଯେତେବେଳେ ମତଦାନ ପ୍ରକ୍ରିୟା ହେଉଛି, ସେଥିରେ ଅଧିକରୁ ଅଧିକ ଲୋକ ପାର୍ଟିସିପେଟ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା 81% ମତଦାନ କରିବା ଇଏ ଗୋଟେ ଭଲ ଯେ ଯୋଉମାନେ ନିଜେ ଭୋଟର ଯୋଉମାନେ ରହିଛନ୍ତି, ସେମାନେ ସାମ୍ନାକୁ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯାହାକୁ ବାଛନ୍ତୁ ନା କାହିଁକି, କିନ୍ତୁ ମତ ସାବ୍ୟସ୍ତ କରିବା ସାମ୍ବିଧାନିକ ବ୍ୟବସ୍ଥା ପାଇଁ ଇଏ ଗୋଟେ ଶୁଭ ସଂକେତ କହିଥିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆପଡା ନିର୍ବାଚନରେ ତାହା ଦେଖିବା ପାଇଁ ମିଳିଛି ଉପନିର୍ବାଚନରେ ଏବଂ 81.14% ମତଦାନ ହେବା ଇଏ ଗୋଟେ ବଡ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ଅନେକ ଜାଗାରେ ଦେଖିବା ପାଇଁ ମିଳିଥିଲା ବୁଥରେ, ଯେହେତୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ଯୋଉ ଭୋଟର ମାନେ ରହିଯାଇଥିଲେ, ବିଳମ୍ବିତ ରାତି ମାନେ ସନ୍ଧ୍ୟା ଅନୱାର୍ଡ 8ଟା 8:30 ପର୍ଯ୍ୟନ୍ତ ମଧ୍ୟ ମତଦାନ ହେଇଥିବା ନେଇ ଯାହା ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଯୋଉ ରହିଛି ଗାଡିରେ ଏସ୍କର୍ଟ କରି ଇଭିଏମ୍ ଗୁଡ଼ିକୁ ଅଣାଯାଇଥିଲା ଯୋଉ ରୁମ୍ କରାଯାଇଛି ନ୍ୟାସନାଲ କଲେଜ ନିକଟକୁ ଏବଂ ସେଠାରେ ସ୍ୱତନ୍ତ୍ର ପୋଲିସ ଛାଉଣି ହୋଇ ରହିଛନ୍ତି ଇଭିଏମ୍ ର ସୁରକ୍ଷା ଦିଗରେ। ଆପଣ ସବୁ ଜାଗା ଦେଖିଥିବେ କିଭଳି ଭାବରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ ଇଭିଏମ୍ ଭିଭିପାଟକୁ ସୁରକ୍ଷାର ସହିତ ଅଣାଯାଇଥିଲା। 358 ବୁଥର 300 ଯୋଉ ଇଭିଏମ୍ ରହିଛି ପାଖାପାଖି, ସେ ଇଭିଏମ୍ ଗୁଡ଼ିକୁ ଆଣି, କ୍ଷମା କରିବେ, 358 ବୁଥର ଯେତିକି ବି ଇଭିଏମ୍ ରହିଛି, ସେ ଇଭିଏମ୍ ସବୁ ଇଭିଏମ୍ କୁ ଆଣି ଆପଣ ଜାଣିଥିବେ ଯେମିତିକି ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ଏବଂ ସିସିଟିଭି ସ୍କାନରରେ ରହିଛି। ପ୍ରତିଟି ଜାଗାର ଦୃଶ୍ୟକୁ କଏଦ କରାଯାଉଛି ଏବଂ ପ୍ରଥମେ ଆଉଟର ଲାଇନ କୁ ଯୋଉ ଜାଗାରେ ଯୋଉ ଗୃହରେ ରହିଛି ଇଭିଏମ୍ ଗୁଡ଼ିକ, ତାକୁ ସ୍ୱତନ୍ତ୍ର ଭାବରେ ତାଲା ପକାଇ ତାକୁ ଗୋଟେ କରିଡର କରାଯାଇଛି ଏବଂ ସେଇ କରିଡରକୁ ସ୍ୱତନ୍ତ୍ର ଭାବରେ ଯୋଉ ବିଏସଏଫ ର ଯବାନ ମାନେ ଜଗି ରହିଛନ୍ତି ଏବଂ ତା ସହିତ ତାପରେ ଆଉ ଗୋଟେ ଆଉଟର ସର୍କଲ କରାଯାଇଛି, ତାକୁ ମଧ୍ୟ ସୁରକ୍ଷା ବାହିନୀର ଅଧିକାରୀ ମାନେ ଜଗି ରହିଛନ୍ତି ଏବଂ ପୁରା ଲାଷ୍ଟ ଯୋଉ ସର୍କଲ ରହିଛି, ଓଡ଼ିଶା ପୋଲିସର ପୋଲିସ ଯୋଉ ସୁରକ୍ଷା ଯୋଉ କର୍ମୀ ମାନେ ରହିଛନ୍ତି, ସେମାନେ ଏକ ପ୍ରକାର ଜଗି ରହିଛନ୍ତି ଏବଂ ସବୁ ଜାଗାରକୁ ସିସିଟିଭି ଦ୍ୱାରା ସଂଯୋଗ କରାଯାଇଛି, ତାକୁ ଗୋଟିଏ ଜାଗାରୁ ମନିଟରିଂ କରାଯାଉଛି। କଲେକ୍ଟର ଏବଂ ଏସପିଙ୍କ ଦାୟିତ୍ୱରେ ପୁରା ଯୋଉ ନ୍ୟାସନାଲ କଲେଜ ରହିଛି, ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠାରେ ମଧ୍ୟ ଆପଣ ଜାଣିଥିବେ ଯେ ସମସ୍ତ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ ଗ୍ରହଣ କରାଯାଇଛି। କିଏ ଆସୁଛନ୍ତି, କିଏ ଯାଉଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଆପଣ ଜାଣିଥିବେ ଯେ ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଭିତରେ ଇଭିଏମ୍ ମେସିନ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ଯୋଉମାନେ ନିର୍ବାଚିତ ପ୍ରାର୍ଥୀ ହେଇଥିଲେ ତାଙ୍କ ପ୍ରତିନିଧି ମାନେ ଦେଖିପାରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଲଇଡିରେ।
ତେବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଇଭିଏମ୍ ଗୁଡ଼ିକୁ। ସମସ୍ତ 358ଟି ମତଦାନ କେନ୍ଦ୍ରରୁ ଅତି ସୁରକ୍ଷିତ ଭାବରେ ଇଭିଏମ୍ ଗୁଡ଼ିକୁ ଅଣାଯାଇଛି। ଏବେ ଡିପୋଜିଟ୍ କରାଯାଇ ସାରିଛି, ସିଲ୍ ହେଇସାରିଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏହି ଇଭିଏମ୍ ଗୁଡ଼ିକୁ ରଖାଯାଇଛି। 14 ତାରିଖରେ ଇଭିଏମ୍ ଖୋଲିବ ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ସେଇଦିନ ଖୋଲିବ, ନୂଆପଡ଼ାର ଫଳାଫଳ ଆସିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।